କଣିହାଁର ଜଣେ ଯୁବତୀଙ୍କୁ ଅପହରଣ ପରେ ହତ୍ୟା ଘଟଣାରେ ଅଟୋ ଚାଳକଙ୍କ ସନ୍ଦେହଜନକ ଭୂମିକା ସାମ୍ନାକୁ ଆସିବା ପରେ ପୋଲିସ ଏବେ ଅଟୋ ଚାଳକଙ୍କ ଉପରେ ନଜର ପକାଇଛି। ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଅଟୋ ଓ ଟ୍ୟାକ୍ସି ଯାଞ୍ଚ କରାଯାଇଛି। ଏହି ଗାଡ଼ିଗୁଡ଼ିକର କାଗଜପତ୍ର ତନଖି କରାଯିବା ସହ ଲାଇସେନ୍ସ ମାଗି ଦେଖିଥିଲା ପୋଲିସ। ସେହିପରି ବିଭିନ୍ନ ଅଟୋ ଓ ଟ୍ୟାକ୍ସି ସଂଘ ସହ ଆଲୋଚନା ହୋଇଛି। ଯାତ୍ରୀଙ୍କୁ ନେବାବେଳେ କେମିତି ବ୍ୟବହାର କରାଯିବ ସେ ନେଇ ପରାମର୍ଶ ଦିଆଯାଇଛି। ଯାତ୍ରୀ ପରିବହନ ସମୟରେ କିଛି ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବାକୁ କୁହାଯାଇଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।